ଦର୍ଶକ ବନ୍ଧୁ, ଆପଣମାନେ ସଭିଏଁ ଜାଣନ୍ତି ଏ ଦୁନିଆରେ ବିଭିନ୍ନ ପ୍ରକାରର ଫୁଲ ଦେଖିବାକୁ ମିଳିଥାଏ। ତେବେ ଏମାନଙ୍କ ମଧ୍ୟରୁ ଖାସ୍ କରି ଚାରି ପ୍ରକାରର କମଳ ଫୁଲ ଅନ୍ୟତମ। ନୀଳ କମଳ, ବ୍ରହ୍ମ କମଳ, ଫେନ୍ କମଳ, କସ୍ତୁରା କମଳ। ହିନ୍ଦୁ ଧର୍ମରେ କମଳ ଫୁଲ ବହୁତ ଶୁଭ ଏବଂ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। କମଳ ଫୁଲର ରଙ୍ଗ ନୀଳ, ଗୋଲାପୀ ଏବଂ ଧଳା ରଙ୍ଗର ରହିଥାଏ। ତେବେ କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଫୁଟିଛି ଏହି ବିରଳ ହଜାରେ ପାଖୁଡ଼ା ବିଶିଷ୍ଟ ଶ୍ୱେତ ପଦ୍ମ ବା ସହସ୍ରଦଳ ଧଳା କମଳ। ବଡ଼ବିଲ ସହର ପିଏଚ୍ଡି କଲୋନୀ ନିକଟ ଐକ୍ୟ କ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ହଜାରେ ପାଖୁଡ଼ାର ଦୁଇଟି ଧଳା ପଦ୍ମ ଫୁଟିପାରିଛି। ଏହି ଶ୍ୱେତପଦ୍ମର କନ୍ଦାକୁ କଲିକତାରୁ ଆଣି ସେ ବଗିଚାରେ ଲଗାଇଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇ ତାର ଯତ୍ନ ନେଉଥିଲେ। ପାଖାପାଖି 2 ମାସ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 2 ସପ୍ତାହ ଲାଗିଥିଲା। ଏବେ ଏହି ବିରଳ ହଜାରେ ପାଖୁଡ଼ାର ଧଳା ପଦ୍ମ ଫୁଲଟି ଦେଖିବା ପରେ ଏହା ଦେଖଣାହାରୀଙ୍କର ମନ ମୋହି ନେଉଛି। ଅନ୍ୟ ପଦ୍ମଫୁଲ ଭଳି ଆକାର, କିନ୍ତୁ ରଙ୍ଗ ଧଳା ଆଉ ପାଖୁଡ଼ା ସଂଖ୍ୟା ହଜାରେ। ଏହି ବିରଳ ସହସ୍ର ଦଳ ପଦ୍ମକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି। ସୂଚନା ଥାଉ କି, ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ ଗୋଲାପୀ ରଙ୍ଗର ହଜାରେ ପାଖୁଡ଼ା ପଦ୍ମ ଫୁଟାଇ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ବିଜୟ। ଏତଦ୍ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 250 ପ୍ରକାରର ଫୁଲ ଓ ବୃକ୍ଷ ଏଠାରେ ଦେଖିବାକୁ ମିଳୁଛି। ଯୋଡ଼ାରୁ ଆନନ୍ଦ ହୁରାତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।